ଯୋଡ଼ା ଥାନା ଅଞ୍ଚଳରେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଏଡିଜେ ଲୋକନାଥ ସାହୁ। ଏହି ଦୁଇ ଅଭିଯୁକ୍ତ ହେଲେ ଶ୍ରୀବାସ୍ତବ ଲୋହାର ଏବଂ ଦୁମ୍ବି ମୁଣ୍ଡା। ଏହା ସହିତ ତିନି ଜଣ ନିର୍ଦ୍ଦୋଷରେ ଖଲାସ ମଧ୍ୟ ହୋଇଛନ୍ତି। ପ୍ରକାଶଯୋଗ୍ୟ, 24 ଜୁନ୍ 2019 ମସିହାର ଏହି ଘଟଣା। ଶ୍ରୀବାସ୍ତବ ସହିତ ନାବାଳିକାର ପ୍ରେମ ସମ୍ପର୍କ ଥିବାବେଳେ ଉକ୍ତ ଦିନ ନାବାଳିକାକୁ ଭୁଲାଇ ଏକ ପଡ଼ିଆ ନିକଟକୁ ନେଇଯାଇଥିଲା। ତାପରେ ଶ୍ରୀବାସ୍ତବର ଅନ୍ୟ ସାଙ୍ଗମାନେ ସେଠାରେ ପହଞ୍ଚି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲେ। ଏହି ମାମଲାରେ ପାଞ୍ଚ ଜଣ ଗିରଫ ହୋଇଥିବା ବେଳେ ତିନି ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଛନ୍ତି।
ନା।
ଗଣେଶ ପ୍ରସାଦ ମହାପାତ୍ର।
ସାର୍, ଘଟଣାଟା କ'ଣ ହେଇଥିଲା?
ଘଟଣା ହେଲା ଯୋଡ଼ା ଥାନା ଏରିଆର ଓ ସ୍ପେଶାଲ କେସ୍ ନମ୍ବର 46/19, ଯୋଡ଼ା PS case number 100 of 19। ଏଥିରେ ପାଞ୍ଚ ଜଣ ମୁଦାଲା ଥିଲେ। ପାଞ୍ଚ ଜଣଙ୍କ ମୁଦାଲା ତାଙ୍କର ବିରୁଦ୍ଧରେ, ପାଞ୍ଚ ଜଣଙ୍କ ବିରୁଦ୍ଧରେ ଚାଲିଥିଲା, କିନ୍ତୁ ସେଠୁ ତିନି ଜଣ ପ୍ରମାଣ ଅଭାବରୁ ଖଲାସ ହେଲେ, ବାକି ଦୁଇ ଜଣଙ୍କୁ ଦଣ୍ଡ ହେଲା। ଯେଉଁ ଦୁଇ ଜଣଙ୍କୁ ଦଣ୍ଡ ହେଲା, ସେମାନଙ୍କୁ 376 DA, ତାର ପନିସମେଣ୍ଟ ହେଲା ଲାଇଫ୍। ତେଣୁ ଲାଇଫର ହେଲେ ସେ ଦୁଇ ଜଣ, ତାଙ୍କୁ ଲାଇଫ୍ ସେଣ୍ଟେନ୍ସ ହେଇଛି, ପ୍ଲସ୍ 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ ହଜାରେ ବର୍ଷେ ଲେଖା ସେମାନେ ଯିବେ ଭିତରୁ, ଦଣ୍ଡ RI କରିବେ। ଆଉ ଭିକ୍ଟିମକୁ କମ୍ପନସେସନ୍ ହେଇଛି 2 ଲକ୍ଷ ଟଙ୍କା।
ଘଟଣାଟା କ'ଣ ଥିଲା ଏଟା?
ଘଟଣା ହେଲା, ଭିକ୍ଟିମ୍ ଆଉ ଏଇ ୱାନ୍ ଅଫ୍ the accused ହେଲା ଶ୍ରୀବାସ୍ତବ ଲୋହାର, ଏମାନଙ୍କ ଭିତରେ ଟିକେ ପ୍ରେମ ସମ୍ପର୍କ ଥିଲା, ଯେଉଁଥିପାଇଁ କି ଭିକ୍ଟିମ୍ର ଯେ ଆଈ ତାକୁ ମନା କରିଛି। ତାଙ୍କ ଭିତରେ ଟିକେ କଥା କଟାକଟି ହେଲା ପରେ ସେ ରାଗିକିନା ଘରୁ ପଳେଇ ଆସିକି ତା ସାଙ୍ଗ ଘରେ ଥିଲା। ତା ସାଙ୍ଗ ଘରେ ଥିବା ସମୟରେ ଭିକ୍ଟିମ୍କୁ ଏକ୍ୟୁଜ୍ଡ ଶ୍ରୀବାସ୍ତବ ସିଏ ତାକୁ ଡାକିଛି ଯେ ତୁ ସେଠି କ'ଣ ବି ତୋ ସାଙ୍ଗ ଘରେ ରହିବୁ, ତୁ ପଳେଇଆ, ଏଠି ମୋ ମାମୁଁ ଘରେ ରହିବା କହିକି ଇଭିନିଂରେ ତାକୁ ଡାକି ଆଣିଛି ଯୋଡ଼ାର ଲକ୍ଷ୍ମୀ ପଡ଼ିଆକୁ। ସେଠି ସେମାନେ ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତାକୁ ରଖେଇଛି ବସେଇକିନା ଏବଂ ତାକୁ କହିଛି ଯେ ତା ସହିତ ସେ he wants to make sex। Victim ମନା କରିଛି। ମନା କରିବା ଏଇ ସମୟରେ ମୁଦାଲା ମାନେ ସବୁ ଯାଇକିନା ପହଞ୍ଚିଲେ। ଅନ୍ୟ ମୁଦାଲା ସବୁ ପହଞ୍ଚିକି ତାକୁ ଧମକ ଦେଇଛନ୍ତି। ସେଠୁ ସେ କହିଛି କି ମୋତେ ଚିହ୍ନି ପାରୁନ କି, ମୁଁ ପୁରା ଶ୍ରୀବାସ୍ତବ। ନା, ତୁ କି ବେ, ତୁ ଏଠି କ'ଣ ପାଇଁ ଆସିଲୁ, ତୋତେ ଆଉ ଜାଗା ମିଳିଲାନି? ଏଇ ଭାଷାରେ ହେଲା ପରେ ତାକୁ ସେମାନେ କହିଛନ୍ତି ଯେ ତୁ ଯା, ତୋ ମାମୁଁକୁ ଡାକିକି ଆଣିବୁ। ଏହା କହିକି ଭିକ୍ଟିମକୁ ସେମାନେ ଟେକି ନେଇକି ସେ ପାଖରେ ଆଉ ଗୋଟେ ଜାଗାରେ ଜଣଙ୍କ ପରେ ଜଣେ ପାଶବିକ ଅତ୍ୟାଚାର କଲେ। ଭିକ୍ଟିମ୍ ସେନ୍ସଲେସ୍ ହେଇଯାଇଥିଲା। କିନ୍ତୁ ଯେତେବେଳେ ସିଏ ସେନ୍ସ ପାଇଲା, ସେତେବେଳେ ଦେଖିଲା ଯେ ଶ୍ରୀବାସ୍ତବ ବି ତା ସହିତ ଦୁଷ୍କର୍ମ କରୁଛି। ତେଣୁ ସିଏ ପୁଣି ଆଉଥରେ ସେନ୍ସଲେସ୍ ହେଲା ଏବଂ ତାର ସେନ୍ସ ଆସିଲା ଯାଇକି ଯୋଡ଼ା ହସ୍ପିଟାଲରେ। ତାକୁ ଇନଫର୍ମାଣ୍ଟ ଆଉ ଦୁଇ ତିନି ଜଣ ମିଶିକିନା ତାକୁ ହସ୍ପିଟାଲ ତାଙ୍କ ଘରକୁ ଆଣିଲେ। ତା ଏକ୍ୟୁଜ୍ ଶ୍ରୀବାସ୍ତବ ତ ସେ ଯାଇକି ତା ମାମୁଁଙ୍କୁ କହିଲା, ଯିଏକି ହେଉଛି ଇନଫର୍ମାଣ୍ଟ। ସେମାନେ ସବୁ ଆସିକିନା ତାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କଲେ। ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ସେ ସେନ୍ସ ଆସିଲା। ତାପରେ ମକଦ୍ଦମା ବିଚାର ଚାଲିଲା।
ସାର୍, ସେ ଯେଉଁ ଅନାଦାୟ ହେଇଥିଲା, କେତେ କ'ଣ କେମିତି?
10,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ ସଶ୍ରମ କାରାଦଣ୍ଡ।
ନାବାଳିକ?
ନାବାଳିକା, ବିଲୋ 15 ଇୟର୍ସ।
ସାର୍, ସେଇଟା ଏଇ ଯେଉଁ
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।